ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଗଲା 3 ମାସ ହେଲାଣି ଖାଲି ପଡ଼ିଛି ବ୍ରଜରାଜନଗର ବିଧାନସଭା ଆସନ। ଯେହେତୁ 6 ମାସ ଭିତରେ ଏଠାରେ ନିର୍ବାଚନ ହେବା କଥା, ତେଣୁ ପଞ୍ଚାୟତ ଓ ପୌର ନିର୍ବାଚନ ସରିଥିବାରୁ ଯେକୌଣସି ମୁହୂର୍ତ୍ତରେ ବ୍ରଜରାଜନଗର ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତେବେ ବିଜେଡ଼ିର ଟାଣୁଆ ନେତା କିଶୋର ମହାନ୍ତିଙ୍କ ବିୟୋଗ ପରେ ଏଠାରୁ କିଏ ହେବେ ଶାସକ ଦଳର ପ୍ରାର୍ଥୀ, ତାକୁ ନେଇ ଜାରି ରହିଛି ଚର୍ଚ୍ଚା।
ଅଳକା ନା ଦୀପାଳି, ବ୍ରଜରାଜନଗର ପାଇଁ କାହାକୁ ବାଛିବେ ବିଜେଡି ସୁପ୍ରିମୋ? ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଛି ବ୍ରଜରାଜନଗର ବିଧାନସଭା ଆସନ। ଉପନିର୍ବାଚନ ପାଇଁ ଶାସକ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗୋଟିଏ ପଟେ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପରୋକ୍ଷରେ ପ୍ରାର୍ଥୀ ହେବା ପାଇଁ ସହମତି ପ୍ରକାଶ କରିସାରିଥିବା ବେଳେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ନେଇ ମଧ୍ୟ ଗୋଟିଏ ଗୋଷ୍ଠୀ ବେଶ୍ ସକ୍ରିୟ ଅଛନ୍ତି। ନିକଟରେ ସ୍ଥାନୀୟ ଲଖନପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏକ କାର୍ଯ୍ୟକ୍ରମରେ ଦୀପାଳିଙ୍କ ପ୍ରାର୍ଥୀତ୍ୱକୁ ନେଇ କଥା ଉଠାଇଥିବା ବେଳେ ଦଳୀୟ ହାଇକମାଣ୍ଡ ଚାହିଁଲେ ସେ ପ୍ରାର୍ଥୀ ହେବେ ବୋଲି କହିଛନ୍ତି କିଶୋରଙ୍କ ପତ୍ନୀ ଅଳକା ମହାନ୍ତି।
ନିଶ୍ଚିତ ଭାବରେ ସେ ତ ବହୁତ କାମ ଏମିତି ଅଧୁରା ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍ୱପ୍ନ ବି ଥିଲା, ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବି। ଆଉ ଯଦି ହାଇକମାଣ୍ଡ ଦେଲେ ଲଢ଼ିବି।
ନିଶ୍ଚୟ ଲୋକ ସବୁ ଚାହୁଁଛନ୍ ବିଧାୟକ ଭାବେ ତାଙ୍କୁ ଦେଖବାର୍ ଲାଗି ଆଗାମୀ ଦିନରେ। ନା, ସେଟା ତ ଦଳ କାହାକୁ କରିବ ଦଳର କଥା, ବଟ୍ ଲୋକ ଚାହୁଁଛନ୍ତି ଦୀପାଳି ଦାସକୁ।
ଅପ୍ରେଲ ମାସ ଶେଷ ଆଡ଼କୁ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ହୋଇପାରେ ଉପନିର୍ବାଚନ। ଏଥିପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ମନ୍ତ୍ରୀ ନବ ଦାସ କହିଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ।
ଆମର ବିଜୁ ଜନତା ଦଳର କିଏ ଛିଡ଼ା ହେବ, କିଏ ନିର୍ବାଚନ ଲଢ଼ିବ, କିଏ ଟିକେଟ୍ କରିବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିର କରନ୍ତି। ଆମେ ସେ ସ୍ତରରେ କେବେ ଆଲୋଚନା ହେଇନାହିଁ।
ନିର୍ବାଚନୀ ମହିଳାର ସେ କଥା ତ ମୁଁ କିଛି କହିପାରିବିନି, କାରଣ ସେସବୁ ହେଉଛନ୍ତି ସେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସାଇଡ୍ କରିବେ ସବୁ ସେଇଟା ହେବ। ସେ ବିଷୟରେ ତ ମୁଁ କିଛି କହିପାରିବିନି।
ବିଜେପି ପକ୍ଷରୁ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଓ କଂଗ୍ରେସରୁ ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କ ପୁଅ ରିତେଶ ପଟେଲ ପ୍ରାର୍ଥୀ ହୋଇପାରନ୍ତି। ତେବେ ବିଜେଡିରୁ ଅଳକା ନା ଦୀପାଳି, କିଏ ହେବେ ବ୍ରଜରାଜନଗରରୁ ବିଜେଡିର ପ୍ରାର୍ଥୀ, ତା ଉପରେ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।